Tarang Plus. Voice of Odisha, Voice of Odisha, Voice of Odisha.
ମୁଁ ଶୁଭମ ଏବଂ ମୋ ସାଙ୍ଗରେ ଓଡ଼ିଶାର ଶ୍ରେଷ୍ଠ 14 ଜଣ ପ୍ରତିଯୋଗୀଙ୍କୁ ନେଇ ଆପଣ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବୁ ଆପଣମାନଙ୍କର ପ୍ରିୟ ମ୍ୟୁଜିକାଲ ରିଆଲିଟି ଶୋ ଦୁର୍ଗା ଘିଅ ପ୍ରେଜେଣ୍ଟସ୍ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5କୁ, Powered by Wildstone, co-supported by Senco Gold and Diamonds, cosmetic partner Dazzler Eterna, Way to Stardom, associate sponsor RC Plasto. ଟିକେ ଜୋରଦାର ତାଳି ବାଜିବା ଦରକାର। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ମହାମଞ୍ଚକୁ ଟପ୍ 14 କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ ନେଇ। ଟିକେ ଜୋରଦାର ତାଳି ସହିତ ସ୍ୱାଗତ କରିବା ପାଇଁ ଚାହିଁବୁ ପ୍ରିୟ ଜଜେସକୁ। ବହୁତ ବହୁତ ସ୍ୱାଗତ, ନମସ୍କାର, ଜୟ ଜଗନ୍ନାଥ ପ୍ରେମାନନ୍ଦ ସାର୍, ଗୁଡଲି ରଥ ସାର୍। ତେବେ ୟା ସାଙ୍ଗରେ ସ୍ୱାଗତ କରିବା ପାଇଁ ଚାହିଁବୁ ପ୍ରିୟ ମେଣ୍ଟର୍ସ ମାନଙ୍କର, ଗୋଟେ ଜୋରଦାର ତାଳି ବଜେଇବା ଶଶାଙ୍କ ଶେଖର ସାର୍, ଅଭିଜିତ ସାର୍ ଏବଂ ଦୀପ୍ତି ରେଖା ମ୍ୟାଡମଙ୍କ ପାଇଁ। ତେବେ ସ୍ୱାଗତ କରିବା ପାଇଁ ଚାହିଁବୁ ପ୍ରିୟ ମ୍ୟୁଜିସିଆନ ବନ୍ଧୁଗଣଙ୍କର, ଟିକେ ଜୋରଦାର ତାଳି ବାଜିବା ଦରକାର। ଆପଣ ଜଣେ ଜଣେ ମ୍ୟୁଜିସିଆନ ଭାବରେ ପରିଚିତ ସତ, କିନ୍ତୁ ତାଠୁ ଅଧିକ ଆପଣମାନେ ଜଣେ ଜଣେ ସଙ୍ଗୀତ ସାଧକ। ମୁଁ ଚାହିଁବି ସଙ୍ଗୀତ ସାଧକମାନଙ୍କ ପାଇଁ ଟିକେ ଜୋରଦାର ତାଳି ବାଜିବା ଦରକାର। ସମୟ ଆଜିର ଅଧ୍ୟାୟକୁ ଆରମ୍ଭ କରିବାର। ଆଜି 7 ଜଣ ପ୍ରତିଯୋଗୀ ଆପଣଙ୍କ ସମ୍ମୁଖରେ ନିଜ ସ୍ୱରର ପରିଚୟକୁ ପୁନଃବାର ରଖିବେ। ଏ ପରୀକ୍ଷା ଆଜ୍ଞା ଅନବରତ ଜାରି ରହିବ ଶ୍ରେଷ୍ଠ ଜଣଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ। ଆଜି ଅଧ୍ୟାୟରେ ଗୀତ ବୋଲିବେ, ଆସନ୍ତାକାଲିର ଅଧ୍ୟାୟରେ ପ୍ରେସର ଟିକେ ବଢ଼ିଯିବ ଜଜେସ୍ ମାନଙ୍କ ଉପରେ, କାହିଁକିନା ଆସନ୍ତାକାଲି ଏଲିମିନେସନର ରାଉଣ୍ଡ। କିନ୍ତୁ ଆଜି ସେ ଏଲିମିନେସନ କଥା ଭାବିବାନି, କେବଳ ସିଲେକ୍ସନ ଏବଂ ଏନ୍ଜୟମେଣ୍ଟ କଥା ଭାବିବା। ବର୍ତ୍ତମାନ ମଞ୍ଚ ଉପରକୁ ସ୍ୱାଗତ କରିବା ସତ୍ୟବ୍ରତଙ୍କର ଗୋଟେ ଜୋରଦାର ତାଳି ସହିତ।
ଥରେ ଥରେ ଜୀବନରେ ମେଘ ହେଇ ମୁଁ ଝରେ, ଥରେ ଥରେ ସପନରେ ବାଟ ସାରା ବାସ୍ନା ଭରେ। ହଁ, ଚାଲୁ ଚାଲୁ ବାଟରେ ଫଗୁଣର ହାଟରେ ପ୍ରେମ ହୁଏ ରେ ଥରେ ଥରେ। ହୋ ପ୍ରେମ ହେଇଯାଏ, ମନ କେହି ନେଇଯାଏ, ରାତି ସାରା ନିଦ ଭାଙ୍ଗେ ରେ। ହୋ କେହି ଜଣେ ଭଲ ଲାଗେ ରେ, ହଁ କେହି ଜଣେ ଭଲ ଲାଗେ ରେ। ଏ ହେ ଲା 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 ଲା। ଭଲ ଯେବେ ଲାଗେ ଜଣେ, ଲାଖିଯାଏ ଆଖି ତଳେ, 100 ଗୁଣ ହେଇଯାଏ ଖୁସି। ହଁ, ଏତେ ଖୁସି ହୃଦୟରେ ସହଜେ କି ଜାଗା ଧରେ, ପାପୁଲିରେ ଜହ୍ନ ପଡ଼େ ଖସି। ପାପୁଲିର ରେଖାରେ ଥାଏ ଯଦି ଲେଖାରେ, ସାଥୀ ମିଳେ ରେ ଥରେ ଥରେ। ଓ ଏଇ ସାଥୀ ଜୀବନରେ ରହେ ସବୁ ଜନମରେ, ମିଛେ ରାଗେ ମିଛେ ରୁଷେ ରେ। ଓ କେହି ଜଣେ ଭଲ ଲାଗେ ରେ, ହଁ କେହି ଜଣେ ଭଲ ଲାଗେ ରେ। ଥରେ ଥରେ ଜୀବନରେ ମେଘ ହେଇ ମହୁ ଝରେ, ଥରେ ଥରେ ସପନରେ ବାଟ ସାରା ବାସ୍ନା ଭରେ। କେହି ଜଣେ ଭଲ ଲାଗେ ରେ।
ସତ୍ୟବ୍ରତ, କେହି ଜଣେ ଭଲ ଲାଗେ କାହିଁ, 2 3 4 କାହିଁକି ନୁହେଁ? ଏତେ ଲୋକ ଆମେ ବସୁଛେ, ଏତେ କଣ୍ଟେଷ୍ଟେଣ୍ଟସ୍ ବସୁଛନ୍ତି।
ଭାଇ, ମୋ ହୃଦୟଟା ଏତେ ବଡ଼ ନୁହେଁ।
ମାନେ ଏଇଠି କେହି ଭଲ ଲାଗନ୍ତିନି, କେବଳ ଜଣେ ଭଲ ଲାଗନ୍ତି?
ନାଇଁ, ଏଇ ଜଣେଟା ସେଇ ଜଣେ।
କିଏ ଜଣେ?
ସେଟା ପର୍ଯ୍ୟନ୍ତ ହେଇନାହାନ୍ତି, କିନ୍ତୁ ଜାଗାଟା ରଖିଛି ତାଙ୍କ ପାଇଁ।
ତେବେ କେହି ଜଣେ ଭଲ ଲାଗେରେ ଆମେ ଚାହିଁବୁ କେହି ନୁହେଁ, ସମସ୍ତେ ଆପଣଙ୍କୁ ଭଲ ଲାଗନ୍ତୁ ନା କଣ? ସତ୍ୟବ୍ରତ, କେମିତି ରହିଲା ଆପଣଙ୍କ ଗୀତ ଜାଣିବା, ପଚାରିବା ପାଇଁ ଚାହିଁବୁ ଗୁଡଲି ସାର୍ ଆପଣଙ୍କୁ ପ୍ରଥମେ।
ବହୁତ ବଢ଼ିଆ ଥିଲା ଅନେଷ୍ଟଲି ସତ୍ୟବ୍ରତ, ତମେ ବହୁତ ଭଲ ଗାଇଲ, ପ୍ରପର ଫିଲ୍ ଦେଇ ଗାଇଲ, ଯାହା ବି ହରକତ କଲ କ୍ଲିନ୍ କଲ, ତମେ ସୁରରେ ଥିଲ। ଛୋଟ ଛୋଟ ଜାଗାରେ ଟିକେ ପିଚିଂ ପ୍ରୋବ୍ଲେମ୍ ହେଲା କେତେଟା ଜାଗାରେ, ସେଇଟା ଟିକେ ଧ୍ୟାନ ଦେବ। ଏଇ ଟାଇପ୍ର ଗୀତ ଆଟେମ୍ପ୍ଟ କରିବ ଯେତେବେଳେ ଏମିତି ହୁଏ, ବଟ୍ ତମେ ଚାହିଁଲେ ବି ସେଟାକୁ ରେକ୍ଟିଫାଇ କରିପାରିବ, because you are tremendous singer. ତମର ସୁର ଉପରେ ବହୁତ ପକଡ଼ ଅଛି, ଆମେମାନେ ଜାଣିଛୁ, ସେଥିପାଇଁ ତମଠୁ ମୁଁ ଏକ୍ସପେକ୍ଟ କରୁଛି ଯେ ଏସବୁ ଜିନିଷ ତମେ କେୟାର ନେବ। ବଟ୍ ତମେ ଯାହା ଗାଇଲ ଆଉଟ୍ ଅଫ୍ the world, ବହୁତ ଭଲ ଲାଗିଲା ମୋତେ।
Thank you so much.
Beautiful, ବହୁତ ଭଲ ଲାଗିଲା।
Thank you so much sir.
Playback ପାଇଁ ଯେଉଁ ଭଏସ୍ର ଦରକାର ଦମ୍, ଭଏସ୍ର ଦମ୍ ଅଛି। ସବୁ ଟାଇପ୍ର ଗୀତ ଗାଉଛ, ଗାଇବାକୁ ଚେଷ୍ଟା କରୁଛ, ଗାଉଛ ମଧ୍ୟ। ଭଗବାନଙ୍କୁ ପ୍ରାର୍ଥନା କରୁଛି ଏମିତି ଜାରି ରହୁ ଆଗକୁ। ହଁ, God bless you.
Thank you so much.
ଚମତ୍କାର, ବହୁତ ବଢ଼ିଆ। ଅଭିଜିତ ସାର୍, ଆପଣଙ୍କ ଟିମ୍ରୁ ଆମେ ଆପଣଙ୍କୁ କେମିତି ଆଗ ପଚାରି ପାରିବୁ? ଆପଣଙ୍କ ଟିମ୍ରୁ ଯିଏ, ଆମେ ଆପଣଙ୍କୁ ଆଗ ପଚାରିବୁନି, ଆମେ ଆଗ ପଚାରିବୁ ଶଶାଙ୍କ ସାର୍ ଆପଣଙ୍କୁ।
ମୁଁ କହିବି ତ?
Sir, sir, sir.
ମୁଁ କହିବିନି ତାହେଲେ।
ମୁଁ କହିବି ତ ନା କିଏ କହିବ?
ଆଜ୍ଞା?
ମୁଁ ତାହେଲେ କହିବିନି ଆଉ।
କାହିଁ ଆପଣ କହିବେନି?
ନା, ମୁଁ ଚାଲିଲି।
ଚକୋଲେଟ ଡବାଟା କାହିଁ ନେଇକି ଯାଉଛ? ଆରେ ଯିବ ଯେ, ଚକୋଲେଟ ଡବାଟା, ମାନେ ଚକୋଲେଟଟା ଆଚ୍ଛା ମତେ ଦେବେ? Thank you.
ତମେ ସାଇଡ୍ ଉଠ।
ଚକୋଲେଟ କଣ ସିଆଡ଼େ ପଳେଇଲେ?
Thank you so much.
ଆହା, ଟିକେ ଜୋରଦାର ତାଳି ବାଜିବ, କମନ୍। ଆରେ ବାह!
ସେ ଯେଉଁ ଲଲିପପ୍ ନୁହଁ?
ଆଜ୍ଞା।
ସେଟା ପଜିଟିଭ କି ନେଗେଟିଭ ଜାଣିପାରିଲୁ ନା ନାହିଁ?
ନାଇଁ ସାର୍, ଜାଣିପାରିଲିନି।
ବେଳେବେଳେ କହନ୍ତିନି, ଭାଇ ତୋତେ ଲଲିପପ୍ ଧରି ଦେଇଗଲା, ସେଟା ନେଗେଟିଭରେ ଯାଏ ନା ପଜିଟିଭ, ମୁଁ ବି କିଛି ବୁଝିପାରୁନି।
ତାକୁ ମୁଁ ସାର୍ ଲଲିପପ୍ ଧରେଇଲି କାରଣ ସେ ସମସ୍ତଙ୍କୁ ଲଲିପପ୍ ଧରେଇଦେବ।
ସେଇଥିପାଇଁ ଦୁଇ ଚାରିଟା ଏକ୍ସଟ୍ରା ଧରି ଦେଇ ଯାଇଛନ୍ତି।
ନିହାତି କେହି ଜଣେ ଭଲ ଲାଗେ ଗୋଟେ ବହୁତ ହି ବଢ଼ିଆ କମ୍ପୋଜିସନ୍ ଆଣ୍ଡ ବହୁତ ଥର ମୁଁ ଗାଇଛି, ବହୁତ ଥର ଏ ଗୀତକୁ ଶୁଣିଛି ମଧ୍ୟ।
ବହୁତ ଥର ବୋଲିଛନ୍ତି, ବହୁତ ଥର ଶୁଣିଛନ୍ତି, ଆମେ କେମିତି ଜାଣିବୁ ସାର୍? ଦୁଇ ଲାଇନ୍ ଯଦି ହେଇଯିବ ତାହେଲେ ମଜା ଆସିବ ନା। ଆଉ ଆରମ୍ଭ ସଂଖ୍ୟା ଏବେ ଯଦି ନ ହବ କେମିତି ଚଳିବ?
କେହି ଜଣେ ଭଲ ଲାଗେ ରେ, ହଁ, କେହି ଜଣେ ଭଲ ଲାଗେ ରେ, ଥରେ ଥରେ ଜୀବନରେ ମେଘ ହେଇ ମହୁ ଝରେ, ଥରେ ଥରେ ସପନରେ ବାଟ ସାରା ବାସ୍ନା ଝରେ, ଚାଲୁ ଚାଲୁ ବାଟରେ ଫଗୁଣର ହାଟରେ
ପ୍ରେମ ହୁଏ ରେ
ଥରେ ଥରେ,
ହୋ
ପ୍ରେମ ଯେବେ ଯାଏ
ମନ କେହି ନେଇଯାଏ, ରାତି ସାରା
ହାୟ ହାୟ, ନିଦ ଭାଙ୍ଗେ ରେ, ହୋ କେହି ଜଣେ ଭଲ ଲାଗେ ରେ, ହାୟ, କେହି ଜଣେ ସତ୍ୟବ୍ରତ ଭଲ ଲାଗେ ରେ।
ବଢ଼ିଆ, ବହୁତ ବଢ଼ିଆ। ତେବେ ଦୀପ୍ତିରେଖା ମ୍ୟାଡ଼ାମ, ଆପଣଙ୍କୁ ପଚାରିବୁ।
ମୋଠୁ ଆଉ କମେଣ୍ଟସ୍ ଦରକାର?
ନିଶ୍ଚିତ।
ମୁଁ ତ କମେଣ୍ଟସ୍ କିଛି ଦେବିନି, ମୋ ପାଇଁ ସାଲ୍ୟୁଟ୍ ବାଲା ପରଫର୍ମାନ୍ସ। ଭେରି ନାଇସ୍, ଭେରି ନାଇସ୍, ବହୁତ ଭଲ ଲାଗିଲା, ବହୁତ ଏନ୍ଜୟ କରିଥିଲି। ଏତେ ସୁନ୍ଦର କମ୍ପୋଜିସନ୍, ଏତେ ସୁନ୍ଦର ତମେ ଗାଇଲ, ତ ଭଏସ୍ଟା ବହୁତ ମିଠା, ବହୁତ ଭଲ ଲାଗିଲା।
So much.
God bless you, thank you.
Wishing you all the very best.
Thank you so much.
Please. ବର୍ତ୍ତମାନ ସମୟ ଆଜ୍ଞା ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ସ୍ୱାଗତ କରିବାର। ଜୋରଦାର ତାଳି ବଜାଇ ସ୍ୱାଗତ କରିବା ଇପ୍ସିତ ପତିଙ୍କର।
एक हसीना थी, एक दीवाना था, क्या जमाना था, क्या फसाना था।
हसीना थी, एक दीवाना था, क्या जमाना था, क्या फसाना था। ଆମ ଏ ଲଭ୍ ଷ୍ଟୋରି ଲେଲା ମଜନୁ ପରି କେମିତି ରହିଲା ଅଧା। ଡାର୍ଲିଂ, ତୁ ମୋ ଠାରୁ ନେଲୁ ଅଲବିଦା, କାହିଁ ତୁ ମୋ ଠାରୁ ନେଲୁ ଅଲବିଦା, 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 ନେଲୁ ଅଲବିଦା, କାହିଁ ତୁ ମୋ ଠାରୁ ନେଲୁ ଅଲବିଦା। एक हसीना थी, एक दीवाना था, ଯୁଗ ଯୁଗକୁ ଥିବ ଏଇ କଥା। ସତ ପ୍ରେମ ଭିତରେ ତ ମିଛ ଧୋକା ରହିଥାଏ, ତଥାପି ତ ଭରସାରେ ଜିଉଥିଲି ଆଜି ଯାଏ। ଓ ବିଶ୍ୱାସଠୁ ବେଶୀ ତତେ କରିଥିଲି ଆପଣାର, ବିଶ୍ୱାସରେ ବିଷ ଦେଇ କରିଦେଲୁ ସାତ ପରା। ଓ ନିରୀହ ମୁହେଁ ତୋର ଏତେ ଛଳନା ଥିଲା, ପ୍ରେମକୁ କଲୁ ସଉଦା। ଡାର୍ଲିଂ, ତୁ ମୋ ଠାରୁ ନେଲୁ ଅଲବିଦା, କାହିଁ ତୁ ମୋ ଠାରୁ ନେଲୁ ଅଲବିଦା, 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 ନେଲୁ ଅଲବିଦା, କାହିଁ ତୁ ମୋ ଠାରୁ ନେଲୁ ଅଲବିଦା। एक हसीना थी, एक दीवाना था, क्या जमाना था, क्या फसाना था।
ସେ ପଚାରିବା ପାଇଁ ଚାହିଁବୁ ପ୍ରେମାନନ୍ଦ ସାର୍, ଆପଣଙ୍କୁ କେମିତି ରହିଲା ଇପ୍ସିତଙ୍କର ପରଫର୍ମାନ୍ସ?
କି ସେ ହସିନା?
ମୁଁ କହିଦିଅନ୍ତି ଯେ ଘରେ ଗଲା ପରେ ମୋତେ ଯେଉଁ ଇଏଟା ପଡ଼ିବ।
ଇଏଟା ମାନେ କିଏ?
ମାନେ
ଘରେ କାହିଁ ପଡ଼ିବ? ଏଇସବୁ କଥା ବେକାର କଥା।
ହଁ।
ମିଛ କଥା।
ଏଇଟା ବଡ଼ ପିଲା ହେଲାଣି, ଭୋଟର I card, voter card ତିଆରି ଗୋଟେ କଣ?
ହଉ, ଫାଷ୍ଟ ଲେଟରଟା ନା ଖାଲି କୁହ।
ହଁ, ପ୍ରଥମ ଅକ୍ଷର।
ପ୍ରଥମ ଅକ୍ଷର।
ଏସ୍।
ଓ।
ଏ ଶଶାଙ୍କ ନୁହଁ ତ?
ନିହାତି ଭାବରେ ତାଙ୍କୁ ତ ମୁଁ ବହୁତ ଭଲ ପାଏ, ବହୁତ ବହୁତ ଅଧିକା ଭଲ ପାଏ।
କିନ୍ତୁ ଅଭିଜିତ ଗ୍ରୁପରେ ଯାଇଛି କହିକିରି। ଠିକ ଅଛି, ୟେସ୍।
ଆଚ୍ଛା, ମାମା ଆସିଛନ୍ତି ବୋଧେ?
ହଁ।
ଟିକେ ଡାକ।
Let's welcome.
ଆପଣଙ୍କୁ ଡାକିବାର କାରଣ ହେଉଛି, ଆପଣ ଟିକେ କହିଲେ ଘରେ ସେ କେତେ ଦୁଷ୍ଟ ହୁଏ?
ମ୍ୟାମ୍, ଏବେ ଟିକେ କମିଲାଣି।
ଆଗରୁ ବହୁତ ହଉଥିଲା ନା?
ବହୁତ।
ମାନେ ଏବେ କମିଗଲେ ମତେ ଲାଗୁଛି।
ମାନେ ତାର ଦୁଷ୍ଟାମି ଆକ୍ଚୁଆଲି କାହା ସହିତ ଝଗଡ଼ା ମାଡ଼ଗୋଳ ଏଗୁଡ଼ା ନୁହଁ, କୋଉଠି ଚଢ଼ିଲାଣି, କଣଟା ଭାଙ୍ଗିଲାଣି, ଏଇସବୁ ଇଏ।
ମ୍ୟାଡ଼ାମ, ଏବେ ଆପଣ ଦେଖୁନାହାନ୍ତି, ସେ ବାହାରେ ଦୁଷ୍ଟାମି କରୁଥିବ।
ହଁ, ଏବେ ତ ପାଖରେ ରହୁନଥିବ ନା, ସେଇଟା ହଉଥିବ। ମାନେ ତାକୁ ଦେଖିଲେ ଲାଗୁଛି ଯେ ବିଛୁଆତିଟେ ଭଳିଆ ହେଇଛି।
ସେ ଯୋଉ ଏସ୍ କ'ଣ କହୁନଥିଲା, ସେ ଏସ୍ ସେ ଘରେ ଗଲେ ଟିକେ ବୁଝିବେ ତ କ'ଣ ଏସ୍ କହୁଥିଲା, ପଚାରିବେ ଟିକେ କ'ଣ ଏସ୍।
ସାର୍, ମୁଁ ଟିକେ ଟିକେ ଜାଣିଛି ଯେ।
ଆଚ୍ଛା, ଓ ଆପଣ ଗନ୍ଧ ବାସ୍ନା ପାଇଛନ୍ତି ତାହେଲେ।
ଗ୍ରେଟ୍। ଯେହେତୁ ସେ ଆଡ଼କୁ ବେଶୀ ଯାଇନି ତ ମୁଁ କିଛି କହୁନି ଅଭି।
ଆଚ୍ଛା।
ଟିକେ ଅଧିକା ଗଲେ ତ ବସିବ ଆଉ।
ଯେତେ ପର୍ଯ୍ୟନ୍ତ ମା ଷ୍ଟେଜ ଉପରେ ଅଛନ୍ତି, ଆମେ କହିବୁ ଏସ୍ ମାନେ ସଙ୍ଗୀତ। ସେ ସଙ୍ଗୀତ ଆଡ଼କୁ ଟିକେ ଯାଉଛନ୍ତି ନା। ଏସ୍ ସଙ୍ଗୀତ ହଉ, ସଙ୍ଗୀତା ନ ହଉ, ବା ସେଇଟା ଖାଲି ଦେଖିବେ, ଆଉ ନହେଲେ
ଓକେ।
ଚଳିବ ଯଦି ଭଲ ହେଇଥିବ।
Sir was better option.
Safe.
Safe option.
ଆପଣ ଗୀତ ବୋଲନ୍ତି?
ଗାଆନ୍ତି, ଗାଆନ୍ତି।
ଇପ୍ସିତ ଗାଉଛନ୍ତି, ଇପ୍ସିତଙ୍କ ମାମା ସାଙ୍ଗରେ ଅଛନ୍ତି। ଆମେ ଦୁଇ ପଦ ବାସ୍, ସମୟ ବହୁତ କମ ଅଛି, ବାସ୍ ମୁଁ ତ ଚାହୁଁଛି କେବଳ ଦୁଇ ପଦ ହିଁ ଗାଆନ୍ତୁ ଆପଣ।
ତୁ ଗୋଟେ କ'ଣ ଗା, ମୁଁ ତୋ ସହିତ।
गुलाबी आंखें जो तेरी देखी, शराबी ये दिल हो गया।
संभालो उसको
ओ मेरे यारो, संभलना मुश्किल हो गया। ला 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 ला।
ୱାଓ ୱାଓ ୱାଓ, ଟିକେ ଜୋରଦାର ତାଳି। ଅନେକ ଅନେକ ଧନ୍ୟବାଦ। ଟିକେ ଜୋରଦାର ତାଳି ବାଜିବ। ସମୟ ବର୍ତ୍ତମାନ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବାର। ଟପ୍ 14ରେ ନିଜ ସ୍ଥାନକୁ ସିନା ବନେଇଛନ୍ତି, କିନ୍ତୁ ଟପ୍ 14ରେ ତାଙ୍କର ଲକ୍ଷ୍ୟ ନାହିଁ। ସେ ଦେଖୁଛନ୍ତି ଟପ୍ରେ କେମିତି ପହଞ୍ଚିବେ ଆଉ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 5ର ଟାଇଟଲକୁ କେମିତି ହାତେଇବେ। ଚାଲନ୍ତୁ ଜୋରଦାର ତାଳି ବଜାଇ ସ୍ୱାଗତ କରିବା ଶୀତଲ କୁନମୁନଙ୍କର।
ପ୍ରେମରେ ଜଣେ ଜଣଙ୍କ ବିନା ଜିଇପାରେ ନା, ପ୍ରେମରେ ଜଣେ ଜଣଙ୍କ ବିନା ମରେ ପାରେ ନା, ଆମେ ଦୁହେଁ ଉଦାହରଣ। ତୁମର ଜୀବନ ଗୋଟିଏ କାରଣ, ତୁମର ଜୀବନ ଗୋଟିଏ କାରଣ। ପ୍ରେମରେ ଜଣେ ଜଣଙ୍କ ବିନା ହସି ପାରେ ନା, ପ୍ରେମରେ ଜଣେ ଜଣଙ୍କ ବିନା ରୋଷି ପାରେ ନା, ଆମେ ଦୁହେଁ ଉଦାହରଣ। ତୁମର ଜୀବନ ଗୋଟିଏ କାରଣ, ତୁମର ଜୀବନ ଗୋଟିଏ କାରଣ। ନିଶ୍ୱାସ ଥିବା ଯାଏ, ବିଶ୍ୱାସ ଥିବା ଯାଏ, ତୁ ଥିବୁ ମୋ ପାଖରେ ଜାଣିଛି। ଏ ଆକାଶ ଥିବା ଯାଏ, ପୃଥିବୀ ଥିବା ଯାଏ, ପ୍ରେମ କେବେ ହାରିବନି ଶୁଣିଛି। ପ୍ରେମରେ ଜଣେ ଜଣଙ୍କ ବିନା ଜିତି ପାରେ ନା, ପ୍ରେମରେ ଜଣେ ଜଣଙ୍କ ବିନା ହାରି ପାରେ ନା, ଆମେ ଦୁହେଁ ଉଦାହରଣ। ତୁମର ଜୀବନ ଗୋଟିଏ କାରଣ, ତୁମର ଜୀବନ ଗୋଟିଏ କାରଣ, ତୁମର ଜୀବନ ଗୋଟିଏ କାରଣ, ତୁମର ଜୀବନ ଗୋଟିଏ କାରଣ।
ଗୁଡଲି ସାର୍, ପ୍ରଥମେ ଆପଣଙ୍କ ପାଖରୁ ଆରମ୍ଭ କରିବା।
ତମ ଫିଲ୍ ବହୁତ ଭଲ ଥିଲା, I swear, ମୋତେ ବଢ଼ିଆ ଲାଗିଲା ଫିଲ୍। ବାକି ତମକୁ ଯଦି ଟିକେ ପ୍ରପର୍ ଟ୍ରେନିଂ ମିଳିବ, ତମେ ଯଦି ଟିକେ ରିଆଜ କରିବ, ତମେ ବହୁତ ଆଗକୁ ଯିବ। God bless you.
ତାର ଡ୍ରାମା ଅଛି। ସେ ଯେକୌଣସି ଗୀତ ଗାଉଛି, ମୁଁ ତାକୁ ନୋଟିସ୍ କରୁଛି, ସେ ଯେକୌଣସି ଗୀତ ଯେଉଁ ଟାଇମ୍ରେ ଗାଉଛି, ସେ ଗୀତର ଶବ୍ଦ ହେଉ, ତାର ସ୍ୱର ହେଉ, ଜଷ୍ଟିସ୍ ଦେବା ପାଇଁ ସେ ଗୋଟେ ଚେଷ୍ଟା କରୁଛି।
Thank you sir.
ତେଣୁ ମୁଁ ଏତିକି କହୁଛି, ଗଡ଼୍ ବ୍ଲେସ୍ you. ବଢ଼ିଆ ଏଫର୍ଟ, ବଢ଼ିଆ ଚେଷ୍ଟା, ବଢ଼ିଆ ପ୍ରୟାସ। ଏ ପ୍ରୟାସଟା ଆଗକୁ ଆହୁରି ବଳବତ୍ତର ହେଉ, ଆହୁରି ଅଧିକ ହେଉ। God bless you.
Thank you sir.
ଶୀତଲର ଭଏସ୍ଟା ବହୁତ ହି ବଢ଼ିଆ, ମାନେ ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ଏତିକି କହିବି, ଗଡ଼୍ ବ୍ଲେସ୍ you. ଭଗବାନ ତୁମକୁ ସବୁବେଳେ ସାଥ ଦିଅନ୍ତୁ, ପରିବାର ସବୁବେଳେ ସପୋର୍ଟ ଅଛି, ଏମିତି ମିଳୁଥାଉ। God bless you.
Thank you sir.
ବାह, ବହୁତ ବଢ଼ିଆ। ଦୀପ୍ତି ମ୍ୟାଡ଼ାମ।
ମୋ ମତରେ ଆଉ ଯଦି ହାଫ୍ ନୋଟ୍ଟେ ବି ତମେ କମେଇ ଦେଇଥାନ୍ତ, ଆଉ ଗୀତର ଆହୁରି ମିଠାସଟା ବଢ଼ିଆ ହେଇଯାଇଥାନ୍ତା। ଯେ ନୁହଁ ଯେ ତମେ ଖରାପ ଗାଇଛ, ତମେ ବହୁତ ବଢ଼ିଆ ଗାଇଛ, କିନ୍ତୁ ତମ ପାଖରେ ସେଇ ପୋଟେନ୍ସିଆଲ୍ ଅଛି, ତମେ ସେଇ ରେଞ୍ଜ ପର୍ଯ୍ୟନ୍ତ ଯାଇପାରିବ, ସେଟା ଗୋଟେ ବହୁତ ବଡ଼ କଥା। Thank you so much.
Sheetal, I am so proud of you. ତମେ ଏଇ ଗୀତଟିକି ଆଟେମ୍ପ୍ଟ କଲ ଆଉ ଏତେ ବଢ଼ିଆ ଗାଇଲ। God bless you.
Thank you, thank you sir.
ବାह, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। All the best. ବର୍ତ୍ତମାନ ସମୟ ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା। ଟିକେ ଜୋରଦାର ତାଳି ବଜେଇବା, ତନ୍ମୟ ନନ୍ଦଙ୍କୁ ସ୍ୱାଗତ କରିବା।
ବେବି ତୁ ଆଜିକାଲି ହାଇ ମୋ ଡ୍ରିମ୍କୁ ଆସି ଝଲମଲ କରୁଛୁ। ଜାନୁ ତୁ ଆଜିକାଲି ଆଏ ମୋ ହାର୍ଟକୁ ଆସି ହଲଚଲ କରୁଛୁ। ପ୍ରଥମେ କିଏ ଖୋଲିବ ମୁହଁ, ପ୍ରଥମେ କିଏ ଶୁଣିବ କହ ସେଇ ପଦେ I love you. ତୁ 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 କହିବୁ ନା ମୁଁ, ତୁ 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 କହିବୁ ନା ମୁଁ, ତୁ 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 କହିବୁ ନା ମୁଁ, ତୁ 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 କହିବୁ ନା ମୁଁ। ଭଲ ପାଇବା ପାଇଁ ଭଲ ତ ପାଆନ୍ତି କେତେ, ହେଲେ ଯେ କହିବା ପାଇଁ କାହିଁକି ଡରନ୍ତି ଏତେ। ହଁ, ଅଜଣା ଡରରେ ଆମେ କହ ତ ରହିବା କେତେ, କହିବାକୁ ହବ ଦିନେ ତତେ ହଉ ଅବା ମତେ। ତୁ ଛାଡ଼ିଦେ ଟିକିଏ ଡର, ମୁଁ ଛାଡ଼ିବି ଟିକିଏ ଡର, ଶୁଣିବାକୁ I love you. ତୁ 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 କହିବୁ ନା ମୁଁ, ତୁ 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 କହିବୁ ନା ମୁଁ, ତୁ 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 କହିବୁ ନା ମୁଁ, ତୁ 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 କହିବୁ ନା ମୁଁ।
ଯାହାଙ୍କର ଗୀତ ତାଙ୍କଠୁ ଆରମ୍ଭ କରିବୁ। ଗୁଡଲି ସାର୍।
ତନ୍ମୟ, ଏ ଗୀତଟା ତୁମେ ବହୁତ ଫାଷ୍ଟ ଟେମ୍ପୋରେ ଗାଇଲ, ଆଉ ଟିକେ ଟେମ୍ପୋ କମେଇଥିଲେ ଭଲ ହେଇଥାନ୍ତା ମୋତେ ଲାଗିଲା। କେତେଟା ଜାଗାରେ ତୁମେ ସ୍ଲିପ୍ କଲ, ପିଚ୍ରୁ ସୁରରୁ ହଲିଲ ଟିକେ, ଆଣ୍ଡ ଫିଲ୍ ୱାଇଜ୍ ଆଉ ଟିକେ ଭଲ ହେଇପାରିଥାନ୍ତା। ଟାକ୍ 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 ଟାକ୍, ଏଇଟା ପୁରା ନା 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 ରେ ନା ନା ରେ ନା ନା ନା, ଯାହା ବି ଅଛି ସ୍ୱରଟା ତମେ ଆଉ ଟିକେ ଗୀତ ଭିତରେ ଏନଗେଜ୍ ହେଇ ଗାଇଥିଲେ ମୋତେ ଲାଗିଥାନ୍ତା ଯେ ଆଉ ଟିକେ ବେଟର୍ ହେଇଥାନ୍ତା ବୋଲି।
Thank you sir.
Premananda sir.
ଭଲ ଲାଗିଲା, ବାକି ଯେଉଁ ଛୋଟିଆ ମୋଟିଆ ପ୍ରୋବ୍ଲେମ୍ ଅଛି। ଆଚ୍ଛା, ମୁଁ ଯଦି ତନ୍ମୟ ଗୋଟେ ଅପସନ୍ ଦେବି, ତମ ଭଉଣୀ ଅଛନ୍ତି, ପାୟଲ ଅଛନ୍ତି, ତମେ ଅଛ, ମୁଁ ଭାବିବି ଦୁଇ ଜଣଙ୍କ ଭିତରୁ ଜଣେ କିଏ ରହିବ, କିଏ ରହିବ?
ଆଜ୍ଞା।
ଏମିତି କେମିତି ହବ?
ଜଣେ ରହିବ, ଜଣେ ଘରକୁ ଯିବ। କିଏ ରହିବ?
ସିଏ ରହିବ।
ତନ୍ମୟ ଯିବ?
ସିଏ।
ଯା ପଳା। ସେଇ ତ କହୁଛି।
ସେ ଯିଏ ଭଲ ଗାଇବ ସିଏ ରହିବ।
ଏ କଥାଟା କହିବୁ ନା। ଆଉ ବହୁତ ଭଲ ଗାଇବା ପାଇଁ ଚେଷ୍ଟା କଲ, ପ୍ରୟାସ କଲ। ଏ ଗୀତରେ ଯାହା ଟିକେ ମଝିରେ ଆକ୍ସିଡେଣ୍ଟ ହେଲା, ସେ ଆକ୍ସିଡେଣ୍ଟ କେତେ ଆଗକୁ ନ ହେବ ସେଥିପାଇଁ ଧ୍ୟାନ ଦେବ। God bless you.
Tanmay ଯେଉଁ ପ୍ରିଭିୟସ୍ ରାଉଣ୍ଡରେ ରସଗୋଲା ଦେଇଥିଲେ, ତାର ପାୱାର ଟିକେ ଟିକେ କମି ଆସିଲାଣି। ତେଣୁ ଆଉ ଥରେ ନେକ୍ସଟ ଟାଇମ୍ ଯେତେବେଳେ ଆସିବେ, ଆଉ 2 ପ୍ୟାକେଟ୍ ରସଗୋଲା ଗୁଡଲି ସାର୍ ଆମେ ସମସ୍ତେ।
ଶଶାଙ୍କ ଜାଣେ, ସେ ରସଗୋଲା ସବୁ ଗୁଡଲି ନେଇଯାଇଛି, ଘରକୁ ନେଇଗଲା, ଗୋଟାଏ ବି ଦେଲାନି।
ସାର୍, ମୁଁ ଆଶ୍ଚର୍ଯ୍ୟ, ନିଜ ପାଇଁ ସ୍ପେଶାଲ ଡବାଟେ ରଖିଥିଲି। ମୁଁ ଷ୍ଟେଜରୁ ଓହ୍ଲେଇଲା ବେଳକୁ ଗାଏବ, କେହି ମାନିଲେନି ସାର୍।
ଏଠି ସବୁ ବହୁତ ଗ୍ରହ ଉପଗ୍ରହ ସବୁ ଅଛନ୍ତି।
ସାର୍, ପାର୍ଶ୍ୱ ଦେବାଦେବୀ। ପାର୍ଶ୍ୱ ଦେବାଦେବୀ ଅନେକ।
ହଁ, ପାର୍ଶ୍ୱ ଦେବାଦେବୀ।
All right, all right.
ମିଠା, ତମେ ପିଲା ହିସାବରେ ଯେମିତି, ତମ ଗାଇବା ବି ବହୁତ ମିଠା। God bless.
ଅନେକ ଅନେକ ଧନ୍ୟବାଦ। Wishing you all the very best.
Thank you so much.
Thank you ସାଙ୍ଗ। ଏବେ ଜୋରଦାର ତାଳି ବଜାଇ ସ୍ୱାଗତ କରିବା ସାଇନା ସରଙ୍କୁ।
ପଲ ପଲ ପଡ଼େ ପଲକ ମୋ, ନିଦ ନାହିଁ ଆଖିରେ। ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ପଲ ପଲ ପଡ଼େ ପଲକ ମୋ, ନିଦ ନାହିଁ ଆଖିରେ। ରିମଝିମ ଲାଗେ ଦେହ ମୋର, ହଲଚଲ ହୁଏ ଛାତିରେ। ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ବୟସରେ। ଏ ଭୁଲ କାହା ଥରେ ମୋ କାନି ଗୁପତରେ ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ। ଏ ଭୁଲ କାହା ଥରେ ସଗ ସନି ସା ନି ନି ସା ପା ମା ପା ଗ ସଗ ସନି ସା ସା ପା ମା ସଗ ସନି ସା ନି ନି ସା ପା ମା ପା ଗ ସନି ସା ଗ ସା ଗ ପା ଗ ମା ପା। ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା। ଭିଜାଇ ଯେତେ ଜାଳେ ସେତେ କରୁଛି ମତେ ହଟ ହଟ। ଯେତିକି ଖଟା ସେତେ ମିଠା ପ୍ରେମର ଏ ବର୍ଷା ଛିଟା। ଭିଜାଇ ଯେତେ ଜାଳେ ସେତେ କରୁଛି ମତେ ହଟ ହଟ। ମୁଁ ଆଉ ମୋହେ ନାହିଁ କାଳେ ନୀତି ଘର ବାଟ ବୁଲେ। ଏ ଫୁଲ କାହା ଥରେ ମୋ କାନି ଗୁପତରେ ଏମିତି ହୁଏ ସତେ କି ହଁ ପ୍ରେମରେ ପଡ଼ିଗଲେ। ଏ ଫୁଲ କାହା ଥରେ।
ମୋତେ ଲାଗିଲା ଏଇ ଗୀତ ତମେ ଏମିତି ମୁଖସ୍ଥ କରି ଗାଇଲ, ତମେ ନିଜେ ଚେଷ୍ଟା କରୁଛ ଫିଲ୍ ଦେବା ପାଇଁ, ବୁଝିବା ପାଇଁ, ଆହୁରି ବେଟର୍ ହେଇପାରିଥାନ୍ତା। ଗାଇଛ, ବହୁତ ବଢ଼ିଆ ଭଏସ୍ ଏବଂ ତୁମର ଭଏସ୍ଟା ବହୁତ ବଢ଼ିଆ ଭଏସ୍। ଆଉ ଫିଲ୍ରେ ଗାଅ ଯେମିତି ଦିଲକୁ ଛୁଇଁବ, ଆଉ ପରଫେକ୍ଟ ସୁରରେ ଗାଇବା ପାଇଁ ଚେଷ୍ଟା କର, ଯେଉଁଟାକି ଟିକେ କମି ଲାଗିଲା। ବାକି ଅଦରୱାଇଜ୍ ବହୁତ ବଢ଼ିଆ। God bless you.
Thank you sir.
Saina, ବଢ଼ିଆ ଭଏସ୍ ଭଗବାନ ଦେଇଛନ୍ତି, ବହୁତ ସଫ୍ଟ, କିନ୍ତୁ ଟିକେ ସୁରରେ ଏପଟ ସେପଟ ହେଲା। ଆଉ ଟିକେ ସୁରକୁ ଜଗିବ, ପ୍ରପରଲି ପ୍ରାକ୍ଟିସ୍ କରିବ, ସୋ that ବଢ଼ିଆ ବଢ଼ିଆ ଗୀତ ସେ ଗାଇପାରିବ।
ଟୋଟାଲ ଚୁଲବୁଲି ଝିଅଟେ ଆମର, ଗାଇବା ପାଇଁ ଚେଷ୍ଟା କରିଛି ଆଉ ବହୁ ଜାଗାରେ ସୁର ଯାଇଛି, ସେଟା ଟିକେ ଜଗିବ, ପ୍ରାକ୍ଟିସ୍ କଲେ ସେଟା ହେଇଯିବ। Okay, thank you.
Thank you ma'am.
Dipti, Shubham ସବୁ ପୁଅମାନଙ୍କୁ ପଚାରନ୍ତି ଗର୍ଲଫ୍ରେଣ୍ଡ ଅଛନ୍ତି ନା ନାହିଁ, ଝିଅମାନଙ୍କୁ ତ ପଚାରନି କି
ସାଙ୍ଗେ ହେଇଯିବ, ଘଟଣା ପୁରା ବଦଳିଯିବ।
ଶୁଣ, ଏବେ ଗୋଟେ କାମ କରିବା, ସାଇନା ଏବେ ଆମର ରହିଛନ୍ତି।
ପୁରା ଓଡ଼ିଶା ସାମ୍ନାରେ ଦେଖୁଛନ୍ତି। ଆଜ୍ଞା।
ସାଇନା ଆଗକୁ ଯିବେ କି ନାହିଁ ମୁଁ ଜାଣିନି, କିନ୍ତୁ ସେ ଜାଗାଟାରେ ସାଇନା ଠିଆ ହେବେ।
କିନ୍ତୁ? ଏବେ
ଆ ପରଠୁ ସାଇନା ହିଁ ରହିବେ।
ୟା ପରଠୁ ସାଇନା ହିଁ ରହିବେ।
ତମେ ହିଁ ତମେ ଜମା ଶୁଭମ କି ଆମେ ଚିହ୍ନିବୁନି ଆଉ।
ଆଉ ସାଇନା ଏଇଠି ଛିଡ଼ା ହେବେ। ସାଇନା ଏଇଠି ପଳେଇଲେ, ତୁମେ ଡାହାଣ ପଟରେ ଛିଡ଼ା ହଉ ଏବେ।
ତମେ ସେଇଠି ଅଛ, ତାପରେ ଯିବ ଆଉ ନଥିବ ଖାଲି।
ତ ମୁଁ ଏବେ ପଚାରିବାକୁ ଚାହିଁବି ଦୀପ୍ତି ମ୍ୟାମ୍କୁ, ଶୁଭମ ଭାଇଙ୍କର ପରଫର୍ମାନ୍ସ କେମିତି ଲାଗିଲା?
ଟୋଟାଲି ସେ ତ ଆଉ ଆସିବେନି ଆଉ।
ମାନେ ଜାଗାରେ ଛିଡ଼ା ହଉ ସାଙ୍ଗେ ସାଙ୍ଗେ ମାଇନସ୍ କରିକି ପ୍ରଶ୍ନ ପଚାରିଦେଲେ।
ସତ କଥା ଆଉ।
ଏଇ ଜାଗାରେ ଫିଲ୍ଟା ଆସୁଛି ଆପଣଙ୍କର।
ଓ, ଫିଲ୍ ଆସୁଛି। ଫିଲ୍ରେ ଗାଇଲେ ଦୁନିଆ ଶୁଣିବ ନାଇଁ, ଆଉ ଫିଲ୍ରେ କଥା ହେଲେ
ବି ଦୁନିଆ ଶୁଣିବ।
ଅବଭିୟସଲି, ଏତେ କିଛି ଡାଉଟ୍ ନାହିଁ। ଗୋଟେ ଜୋରଦାର ତାଳି ବାଜିବ ସାଇନାଙ୍କ ପାଇଁ ସମସ୍ତଙ୍କ ହାତରୁ। ତେବେ ପରବର୍ତ୍ତୀ ପ୍ରତିଯୋଗୀ ଯିଏ ଆସିବେ ସିଏ ପ୍ରତୀକ୍ଷାରେ ଅଛନ୍ତି, କିନ୍ତୁ ଯଦି ସେ ଅଭିମାନ କରି ବସିବେ ତାହେଲେ ସଙ୍ଗୀତରେ ପାରଦର୍ଶିତା କେମିତି ହାସଲ କରିବେ? ଚାଲନ୍ତୁ ତାଙ୍କ ଗୀତକୁ ଶୁଣିବା, ଦେଖିବା କେମିତି ପ୍ରତୀକ୍ଷା ପାରଦର୍ଶିତା ନିଜ ସଙ୍ଗୀତରେ ପାରଦର୍ଶିତାକୁ ହାସଲ କରୁଛନ୍ତି, ଅଭିମାନକୁ ଦୂରରେ ରଖି। ଟିକେ ଜୋରଦାର ତାଳି ସହିତ ସ୍ୱାଗତ କରିବା।
ଗ ଗ ମ ମ ଗ ଗ ମ ମ ଗ ଗ ମ ମ ଗ ମ ଗ ଗ ଗ ମ ସା ନି ସା ଗ ଗ ମ ମ ଗ ଗ ମ ମ ଗ ଗ ମ ମ ଗ ମ ଗ ଗ ଗ ମ ସା ନି ସା ଆ।
ଆଜ୍ଞା ସାର୍।
ତମ ପାଖରୁ ଏମିତି ଆଶା କରାଯାଉନି। ବହୁ ଜାଗା ଗୀତ ଥ୍ରୋ ଆଉଟ୍ ଗୀତ ଡିଟ୍ୟୁନ୍ ଥିଲା। ତମର ସୁର ତ ଏପଟ ସେପଟ ହେବା କଥା ନୁହେଁ। ମୁଁ ବହୁତ ଚେଷ୍ଟା କରିଛି ତମର ଶବ୍ଦ ଗୁଡ଼ାକୁ ଶୁଣିବା ପାଇଁ, ତମର ଶବ୍ଦ ଗୁଡ଼ାକ ଠିକ୍ ସେ ଶୁଣିପାରୁନଥିଲି। ତୁମକୁ ଆହୁରି ମେହନତ କରିବାକୁ ପଡ଼ିବ, ଆହୁରି ପରିଶ୍ରମ ଯେଉଁ କରିବ ସଙ୍ଗୀତ ମାଧ୍ୟମରେ କର, ସୁରଟାକୁ ଟିକେ ଦେଖ। ଗଡ଼୍ ବ୍ଲେସ୍ you. ଯଦି ଆଗକୁ ଯାଉଛ ଏଥିପ୍ରତି ଟିକେ ଧ୍ୟାନ ଦେବ। ହଁ, thank you.
Thank you sir.
ଆମର ଏକ୍ସପେକ୍ଟେସନ୍ସଟା ଆହୁରି ବଢ଼ିଯାଉଛି ଯେ ପ୍ରତୀକ୍ଷା ଆସିବ, ବହୁତ ସୁନ୍ଦର ଗାଇବ, କାରଣ ତାର ଏତେ ବଢ଼ିଆ ଗଳା ତାକୁ ଭଗବାନ ଦେଇଛନ୍ତି, ସେ କେତେ ଗାଇକି ଷ୍ଟ୍ରଙ୍ଗ। ବଟ୍ କେଉଁଠି ନା କେଉଁଠି ଟିକେ ମୋତେ କମ୍ ଲାଗିଲା ଆଜି ତୁମ ସିଙ୍ଗିଂ। ସୋ ଏତିକି ଖାଲି କହିବି, ନେକ୍ସଟ ରାଉଣ୍ଡକୁ ଯଦି ତୁମେ ଯାଉଛ ଟିକେ ଭଲସେ ପ୍ରିପେୟାର ହୁଅ।
ଆଜ୍ଞା ସାର୍।
ଏ ଗୀତରେ ବହୁତ ସାରା ମାନେ ଗୋଟେ ରାଗ ବେସ୍ ଗୀତଟା, ବହୁତ ସାରା କର୍ଡ଼ କମ୍ବିନେସନ୍ସ ଅଛି, ବଟ୍ ତୁମେ ଟ୍ରାଏ କରିଛ, ସେଥିପାଇଁ ବହୁତ ବହୁତ ଭଲ ପାଇବା ଆଣ୍ଡ ଶୁଭେଚ୍ଛା ତୁମକୁ। ବାକି ହୋପ୍ ଫର୍ the best, ଦେଖାଯାଉ କ'ଣ ହେଉଛି।
ମୋତେ ବହୁତ ଭଲ ଲାଗିଲା। କିଛି କିଛି ଜାଗାରେ ଇଟ୍ is problematic ଅଛି, ବଟ୍ ଓଭରଅଲ୍ ମୋତେ ତୁମର ସିଙ୍ଗିଂ ବହୁତ ଭଲ ଲାଗେ। ତୁମେ ବହୁତ ବଢ଼ିଆ ଆର୍ଟିଷ୍ଟ। God bless you.
ପରବର୍ତ୍ତୀ ପ୍ରତିଯୋଗୀ ବିକାଶ ଗାଇବେ ଯେତେବେଳେ ତାଙ୍କ ଗୀତ ଶୁଣି ଆପଣ ହାତରେ ଧରି ମୁଢ଼ି କହିବେ, ଆহ ବାଲେଶ୍ୱର ମୁଢ଼ି କି ମୁସମୁସ,
ବାଲେଶ୍ୱର ମୁଢ଼ି କି ଝକାସ,
ବାଲେଶ୍ୱର ମୁଢ଼ି ଝକାସ,
ଗାଇବେ ବିକାଶ, ବାଲେଶ୍ୱର ମୁଢ଼ି କି ଝକାସ।
ଗାଇବେ ବିକାଶ, क्या बात है सर, क्या बात है, जोरदार ताली, जोरदार ताली।
କୋଉଠି ମୋ ପ୍ରେମ, କୋଉଠି ଆଜି ମୁଁ, କୋଉଠି ହଜିଲା ମୋ ପିଲାଦିନ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ। ଆକାଶ ଅଛି ବରଷା ନାହିଁ, ପ୍ରେମକୁ ଆଉ ଭରସା ନାହିଁ। ବେଳେ ବେଳେ ସବୁ ଗପ ହୁଏ ନା ସତ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ। କେମିତି ଛାଡ଼ିବି କହ ତୋରି ହାତ। କୋଉଠି ମୋ ପ୍ରେମ, କୋଉଠି ଆଜି ମୁଁ, କୋଉଠି ହଜିଲା ମୋ ପିଲାଦିନ। ସବୁ ଥାଇ ଆଜି କିଛି ନାହିଁ ମୋର, ସାଥୀ ମୋ ସାଜିଛି ମୋ ପାଦ ଚିହ୍ନ। ମୋ ଭାଗ୍ୟ ମତେ କରିଛି ଦୂର, ମୋ ପାଇଁ ଆଜି ମୁଁ ଯାଯାବର। ଭାଙ୍ଗିଗଲା ବାଲି ଘର କୁହୁଡ଼ି କାନ୍ଥ, ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ। ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ। କେମିତି ଛାଡ଼ିବି କହ ତୋରି ହାତ।
ମୁଁ ଟିକେ କନଫ୍ୟୁଜ୍ ଅଛି।
ସାର୍, କନଫ୍ୟୁଜ ଆପଣ?
ସେଟା କୋଉଠି ନା କୋଉଠି ମୁଁ ଜାଣିପାରିଲିନି।
କୋଉଠି?
ଏଁ?
କୋଉଠି?
କହ।
ମୁଁ ଟିକେ କହିବି, ବାଲେଶ୍ୱରିଆ ପା।
ହଁ। ନାଇଁ, ବାଲେଶ୍ୱର ହେଲେ ବି ଭାଇ, ବାଲେଶ୍ୱର ଆମର
ତାଙ୍କ ଭାଷାର ସୁଇଟନେସ୍ ଅଛି, ସେମାନେ ସେୟା କୁହନ୍ତି।
ହଁ।
ମୋତେ ବିକାଶର ଭଏସ୍ ବହୁତ ବଢ଼ିଆ ଲାଗିଲା।
Thank you sir.
ସବୁ ଟାଇପ୍ର ଗୀତ ଗାଇବା ପାଇଁ ଚେଷ୍ଟା କର। ଭଏସ୍ର ରାଉଣ୍ଡନେସ୍ ଅଛି, ଗୋଟା ଫିଲ୍ ଅଛି, ଦିଲ୍ କି ଛୁଉଁଛି। ଗଡ୍ ବ୍ଲେସ୍ you, ଆଗକୁ ବଢ଼ି ଚାଲ।
Thank you sir.
ମୁଁ ଖୋଜୁଥିଲି ବିକାଶ କୋଉଠି ବେସୁରା କରୁଛି, ମୁଁ ପାଇଲିନି। ଏଇ ଗୀତରେ ବହୁତ ସୁରରେ ଥିଲ ତମେ, ବହୁତ ସୁରରେ ଥିଲ, ଏଇଟା ତମ ପାଇଁ କମ୍ପ୍ଲିମେଣ୍ଟ। କିନ୍ତୁ ମୂଳରୁ ଶେଷ ପର୍ଯ୍ୟନ୍ତ ମୋତେ ଫ୍ଲାଟ୍ ଲାଗିଲା। ଅଦରୱାଇଜ୍ ତମ ସିଙ୍ଗିଂ, ତମେ ସୁରରେ ଥିଲ, ବଢ଼ିଆ, ତମ ଫିଲ୍ ଭଲ ଥିଲା। ଆଉ ଟିକେ କଣ୍ଟ୍ରୋଲ କର ଭଏସ୍ର ଭେଲୋସିଟିକୁ। I am talking about proper velocity. କେଉଁଠି ଟିକେ କମେଇଲେ ଭଲ ଲାଗିବ, କେଉଁଠି ଟିକେ ବଢ଼େଇଲେ ଭଲ ଲାଗିବ।
ସାର୍।
ସେଟା ତମର ପ୍ରାକ୍ଟିସ୍ ହେଲେ ଅଟୋମେଟିକ୍ ତମେ ଧୀରେ ଧୀରେ ଜାଣିପାରିବ।
Thank you so much.
ଆଚ୍ଛା, ମୁଁ ଟିକେ ଏଇଠି ଗୋଟେ ଜିନିଷ ଜାଣିବାକୁ ପାଇଲି ଯେ ଶୁଭମର ଘର ବି ବାଲେଶ୍ୱର।
ସାର୍, ମୋ ଘର ବାଲେଶ୍ୱର।
ପ୍ରପର ବାଲେଶ୍ୱର ଲାଙ୍ଗୁଏଜରେ ଆମକୁ କହିକି ଶୁଣେଇବ।
ଓକେ। ଆଜ୍ଞା।
ସିଚୁଏସନ୍ ହେଲା, ଭଏସ୍ ଅଫ୍ ଓଡ଼ିଶା ଅଡ଼ିସନରେ ଦୁଇ ଜଣ ଯାକ ଆସିଛ।
ଆସୁଛୁ।
ସନ୍ଧ୍ୟା ହେଇଗଲା, ଅଡ଼ିସନ୍ ସରିଗଲା, ତମକୁ ରିଜେକ୍ଟ କରାହେଇଗଲା। ଆଜି ତମେ ନାହ ପଳା ବୋଲି କୁହାଗଲା। ତମେ ଦୁଇ ଜଣ ଡିସ୍କସନ୍ କରୁଛ, ଏଇଟା ହେଉଛି ସିଚୁଏସନ୍।
ବେ ଭାଇ, ଦେଖିଲୁ ନା ବେ?
କେରକ ଲୋକ।
କେରକମ ଲୋକ କେ ଜାଣେ କିସ ଯେ କଲେ, ଆମକୁ ଡାକିଲେନି।
ମୁଁ ଜମା ବି ଡାକିଲେନି।
କାହିଁ ଡାକିଲେନି?
କେନେ କେଜାଣି।
କିସ କରିବା କହୁନି?
ଆଉ କିଛି କରିପାରିବାନି, ସରିଗଲା।
ଛୁଆ ଏଠୁ ଫେରିଯିବା ନା?
ହଁ, ପଳେଇବା ଘରକୁ।
ଦେଖ ବେ ଛୁଆ, ଦେଖ, ଏ ଦୀପ୍ତି ରେଖା ମ୍ୟାଡମ ବି।
ହଁ।
କିସ କରିବା କହୁନି?
ଗାଡ଼ି ଲିକ୍ କରିଦେବା।
ଠିକ ଠିକ।
ସେଇଠି ଆମ ସାଙ୍ଗେ ଠିଆ ହେବେ ଆଉ କଣ?
ଆସିଲୁ।
ଗାଡ଼ି
ଗାଡ଼ି ଲିକ୍ କରିଦବ ମୋର।
ଶୁଭମ, ଆମେ ଗୋଟେ ଲାଷ୍ଟ ଟାଇମ୍ ବାଲେଶ୍ୱର ଶୋ କରିଥିଲୁ, ଗାଡ଼ି ଲିକ୍ ହେଇଥିଲା I think.
ମୁଁ ବିଲକୁଲ ବି ନୁହଁ।
ବିଲକୁଲ ନୁହଁ?
ନାଇଁ।
ନାଇଁ, ସେଇ ତ ଆକୁରେଟ୍ କଥାଟା କେମିତି କହିଲେ ତାହେଲେ?
ଆଜିର ଅଧ୍ୟାୟକୁ ଏଇଠି ରଖିବା ପୂର୍ବରୁ ସମୟ ହେଇଯାଇଛି ଜାଣିବାର ଦୁର୍ଗା ଘିଅ ବେଷ୍ଟ ପରଫର୍ମର ଅଫ୍ the ଇଭିନିଂର ଟାଇଟଲ କାହାକୁ ମିଳିବ। ତା ପୂର୍ବରୁ ମୁଁ ଅନୁରୋଧ କରିବି ଆମ ସବୁ କଣ୍ଟେଷ୍ଟାଣ୍ଟସ୍ ମାନଙ୍କୁ, ଯେଉଁମାନେ ଗାଇଛନ୍ତି, ଯେଉଁମାନେ କାଲି ଗାଇବେ, ଏଇଠି ପଳେଇ ଆସିବେ ମଞ୍ଚ ଉପରକୁ। ଜାଣିବା କିଏ ପାଇବେ ଦୁର୍ଗା ଘିଅ best performer of the ଇଭିନିଂର title.
ମୁଁ କହୁଛି, ମୁଁ କହୁଛି, ମୁଁ ହଁ, ମୁଁ କହିଦେଉଛି।
ମୁଁ କହିଦଉଛି। ମୁଁ କହିଦଉଛି।
ଯିଏ ପାଇବ ସେଇ ଭାଷାରେ କହିବାକୁ ପଡ଼ିବ, ମାନେ ସେଇ ଲୋକାଲ ଲାଙ୍ଗୁଏଜରେ।
ବେ ଛୁଆ, ଆଇଲୁ ବେ। ବେ ଛୁଆ, କୁଆଡ଼େ ଗଲୁ? ଆଇଲୁ ବେ। ବେ ଛୁଆ, ଆନା।
ଟିକେ ଜୋରଦାର ତାଳି ବିକାଶଙ୍କ ପାଇଁ।
ମୁଢ଼ି ଟିକେ ଦବୁ ନା ମତେ?
ବିକାଶ ହେଉଛନ୍ତି ଦୁର୍ଗା ଘିଅ best performer of the evening.
ସବୁ ଲୋକଙ୍କୁ ଅନୁରୋଧ କରୁଛି, କିଛି ଖରାପ ଭାବିବେନି। ମୁଁ ଏଇଟା ଚେଷ୍ଟା କରୁଛି, ବାଲେଶ୍ୱରରେ ଏଇଭଳିଆ କଥାବାର୍ତ୍ତା କରନ୍ତି। ମୋର ଖାଲି କେଉଁଥିରେ ମତଲବ ଆପଣ ବୁଝିପାରିବେ। ମୁଁ କେବଳ ମୁଢ଼ି ଟିକେ, ମଟନ୍ ଟିକେ ଖାଇବାକୁ ଚାହୁଁଛି।
ତେବେ ଇଏ ଥିଲା ଆଜ୍ଞା ଶନିବାର ରବିବାର। ଆପଣମାନେ ଦେଖିଲେ କେଉଁଭଳି ଭାବରେ ଆମ ସବୁ କଣ୍ଟେଷ୍ଟାଣ୍ଟସ୍ ମାନେ ଏତେ ସୁନ୍ଦର ଭାବରେ ଗୀତ ବୋଲିଲେ। ବାକି କଣ୍ଟେଷ୍ଟାଣ୍ଟସ୍ ମାନେ ଆସନ୍ତା ଅଧ୍ୟାୟରେ ଆପଣମାନଙ୍କର ମନକୁ କିଣିବେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ କିଏ ଏଇଠୁ ଏଲିମିନେଟ୍ ହେବେ। ସେତେ ପର୍ଯ୍ୟନ୍ତ ଗାଉଥାନ୍ତୁ, ଗୋଉଥାନ୍ତୁ ଏବଂ ଗୁଣଗୁଣଉଥାନ୍ତୁ, ଦେଖୁଥାନ୍ତୁ ଆପଣମାନଙ୍କର ପ୍ରିୟ ମ୍ୟୁଜିକାଲ ରିଆଲିଟି ଶୋ ଦୁର୍ଗା ଘିଅ presents Voice of Odisha season 5।
Voice of Odisha, Voice of Odisha, Voice of Odisha.